ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବଡମାଲ ରାଷ୍ଟ୍ରୀୟ ପଦାଧିକାରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସଇଁତଲା ବଡମାଲ ଗୋଳାବାରୁଦ କାରଖାନା ସ୍କୁଲ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଭାରତୀୟ ପ୍ରତିରକ୍ଷା ମଜଦୁର ପଦାଧିକାରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ 41ଟି ଗୋଳାବାରୁଦ କାରଖାନାର 140 ଜଣ ସଂଘ ପଦାଧିକାରୀମାନେ ସାମିଲ ହୋଇଥିବାବେଳେ ଏ ସଭାର ଦ୍ୱିତୀୟ ଦିନରେ ଏକ ବିରାଟ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜେଶ ଚ୍ୟୈଧୁରୀ, ଏସ୍ ଏନ୍ ବଟୁଏ, ବିପିଏମ୍ଏସ୍ ମୁକେଶ ସିଂ ସାଧାରଣ ସମ୍ପାଦକ ବିପିଏମ୍ଏସ୍, ଶ୍ରୀଯୁକ୍ତ ଜି ଥ୍ରୀ କୁମାର ସଭାପତି ଏବଂ ବିପିଏମ୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। କୁମାରୀ ସିଂ ଦେଓ କହିଥିଲେ, ବଳକା ଜମି ଖାଲି ନ ରହି କାମରେ ଆସିବ, ସେଥିପ୍ରତି ଧ୍ୟାନ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରବିନ୍ଦ୍ର କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଜି ଥ୍ରୀ କୁମାର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପ୍ରତିରକ୍ଷା ମଜଦୁର ସଂଘ ବଡମାଲ ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।